2018 ଆଉ 2024ର ଦୀପାବଳିର ଏଇଟା ହିଁ ଫରକ ଅଛି। 2018ରେ ଲାଇଫରେ ସବୁ ଖୁସି ମୋ ପାଖରେ ଥିଲା, ଆଉ 2024ରେ କେବଳ ଡିପ୍ରେସନ ଭର୍ତ୍ତି ହେଇକି ଅଛି।
ଆଚ୍ଛା, ମ୍ୟାଡାମଙ୍କର ତାହେଲେ ଏତେ ପ୍ରୋବ୍ଲେମ ହେଇଥିଲା। ଆଚ୍ଛା ମ୍ୟାଡାମ, ଆପଣ 2 ଦିନ ହେଲା ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ। ସେ ଭିଡ଼ିଓଟା ଦେଖିକିରି ମତେ ଲାଗିଲା ଯେ ଆପଣ ଯୋଉ ଭୁଲଟା କରିଥିଲେ ସେଟା ଠିକ ନା ଭୁଲ, ତାକୁ ଟିକେ ରିଭ୍ୟୁ କରିବା ପାଇଁ। ତ ଆପଣଙ୍କୁ ଅନୁମତି ମୁଁ ଚାହୁଁନି, କିନ୍ତୁ ଭିଡ଼ିଓଟି ଆମ ହାତରେ ପହଞ୍ଚିଛି ମାନେ ଆମେ ଟିକେ ରିଭ୍ୟୁ କରିବୁ ନା। ତ ଚାଲନ୍ତୁ ଭାଇ, ଡେରି ନ କରି ସେ ମ୍ୟାଡାମଙ୍କର ଭିଡ଼ିଓଟି ରିଭ୍ୟୁ କରିବା। ମ୍ୟାଡାମ କଣ ଅସୁବିଧାରେ ଥିଲେ ଯେ ତାଙ୍କ ଭିଡ଼ିଓଟି ଭାଇରାଲ ହେଇଥିଲା, ଯୋଉଥିପାଇଁ ସେ ନିଜେ ଆସିକି ଗୋଟେ ଭିଡ଼ିଓ କରିକି ୟୁଟ୍ୟୁବରେ କହିସାରିଲେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଟା ଖବାଖବ କରିଦବା।
अभी मजा आएगा ना भिड़ू।
ଜୟ ଜଗନ୍ନାଥ ମୋର ଇନଷ୍ଟା ଆଉ ୟୁଟ୍ୟୁବ୍ ଫ୍ୟାମିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ମୋତେ ଇନଷ୍ଟାରେ ଏନ୍ଏଲଜି ଗାର୍ଲ ନାଁରେ ଜାଣିଥିବେ।
ହଁ, ମୁଁ ଶୁଣିଥିଲି ଟିକେ ଏଇ କାନରେ, ଜାଣିଛି। କୁହ ତାପରେ।
ଏ କିଛି ଦିନ ହବ ମୋର ଗୋଟେ ଭିଡ଼ିଓ ବହୁତ କଣ୍ଟ୍ରୋଭର୍ସିରେ ଚାଲିଛି, ଯୋଉଥିପାଇଁ କି ୟୁଟ୍ୟୁବରେ ଭିଡ଼ିଓ ଆଣିବା ପାଇଁ ମୁଁ ବାଧ୍ୟ ହେଲି।
କଣ୍ଟ୍ରୋଭର୍ସିରେ କୋଉ ଭିଡ଼ିଓଟା? ଓହୋ, ଗୋଟେ ଖୋଲା ଖୋଲି ଭିଡ଼ିଓ। ହଁ, ମୋଟା ହେଇ ଗୋଟେ ଝିଅଟେ। ହଁ, ତମେ କି ସିଏ? ତମେ କି ଆ?
अरे बाप रे, ये तो धोती खोल रहा है।
ଏଇ ଭିଡ଼ିଓରେ ପ୍ରକୃତ କଥା କ'ଣ, ଆଶା କରୁଛି ଆପଣମାନେ ଜାଣିପାରିବେ।
ପ୍ରକୃତ କଥା କଣ ତ ଏଇଟା ଆମେ ଉପରକୁ ଜାଣିଛୁ, ଆଉ ତଳକୁ ଗଲେ ଲାଭ କଣ କହିଲ? ତ ଡାଇରେକ୍ଟ ଭିଡ଼ିଓଟା ଷ୍ଟାର୍ଟ କର।
ଏଇ ଭିଡ଼ିଓ କେବେ ଭାଇରାଲ ହେଇଥିଲା, ମୋ ସହ କ'ଣ କ'ଣ ଘଟିଛି, ମୋ ଫ୍ୟାମିଲି ସହ କ'ଣ କ'ଣ ଘଟିଛି, ସେସବୁ ଆପଣମାନେ କିଛି ଜାଣିନାହାନ୍ତି।
କିନ୍ତୁ ଭିଡ଼ିଓଟା ଭାଇରାଲ ହେଇଛି ଆମେ ଜାଣିଛୁ। ଏସବୁ ଆମେ କେମିତି ଜାଣିବୁ? ଏସବୁ ତ ଭାଇରାଲ ହେଇନି ନା। ତମର କଣ ହେଇଛି, ତମ ଫ୍ୟାମିଲିରେ କଣ ହେଇଥିଲା, ଏସବୁ ତ ଆମେ ଜାଣିନୁ। ଭିଡ଼ିଓଟା ଭାଇରାଲ ହେଇଛି, ଆମ ହାତରେ ପହଞ୍ଚି, ଆମେ ଦେଖିଛୁ, ଆମେ ଜାଣିବୁ ତମେ ବୋଲି ସିଏ। ଏଟା ଆମର ବି ଭୁଲ ନାହିଁ ନା। ତ ଚାଲ, କଣ ଆଉ କହୁଛ କହିଲ ଦେଖି।
ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଯୋଉ ଭିଡ଼ିଓ ଆପଣମାନେ ସବୁ ଦେଖୁଛ ଆଉ ମୋତେ ଖରାପ କମେଣ୍ଟ କରୁଛ, ଏଇ ଭିଡ଼ିଓ ହେଉଛି 2020 ମସିହାର।
2020, 21, 22, 23, 24 ଡିସେମ୍ବର 25, ଧର 5 ବର୍ଷ, 5 ବର୍ଷ ତଳର ଭିଡ଼ିଓ ତ। ହଁ, ତାପରେ?
ଆଉ ଯିଏ ସବୁ କିଛି କରିଥିଲା ନା, ତାକୁ ଅଲରେଡି ତା ଦଣ୍ଡ ମିଳିସାରିଛି।
ତାପରେ ଦଣ୍ଡ ମିଳିଗଲା, କଣ ହେଇଗଲା? ତା ଦଣ୍ଡ ମିଳିଗଲା, ତମେ ଯୋଉ ଭୁଲଟା କରିଥିଲ ତମ ଦଣ୍ଡ ମିଳିଛି କି? କିଛି ମିଳିନି। ସେଇଥିପାଇଁ ଭଗବାନ ସହ ଅଛି ନା। ଯଦି ଗୋଟେ ପୁଅର ଦଣ୍ଡଟା ମିଳିଲା, ଝିଅର ଦଣ୍ଡଟା ମିଳିବ ତ? ତମେ ଯାହା କରୁଛ ସେ ବି ସେଇଆ କରିଛି ନା। ସେ କହିଛି, ତମେ ଦେଖେଇଛ, ଆଉ ତମେ ମନ ଇଚ୍ଛା ତ ଦେଖେଇ ନଥିବ ନା।
ଆଉ 2021ରେ ଏଇ କେସ୍ଟା ଟୋଟାଲ କ୍ଲୋଜ୍ ଆଉ କମ୍ପ୍ରମାଇଜ ବି ହେଇସାରିଛି।
କେସ୍ଟା କ୍ଲୋଜ ଆଉ କମ୍ପ୍ରମାଇଜ ହେଲା ପରେ ବି ଭିଡ଼ିଓଟା ଆଜି ଭାଇରାଲ ହେଇଛି, ତ ରୋଷ୍ଟର ମାନଙ୍କ ହାତରେ ପଡିଛି, ଯୋଉଥିପାଇଁ ତମେ ମାନେ ରୋଷ୍ଟିଂ ହଉଛ, ଟ୍ରୋଲ ହଉଛ। ବୁଝିପାରୁଛ ତ? ତ ତମେ ମାନେ ଏଭଳିଆ ଭିଡ଼ିଓ କର କାହିଁକି ପ୍ରଥମେ ଆଉ କହିପାରିବେ କି? ଯେତେବେଳେ ଗୋଟେ ରୋଷ୍ଟରକୁ ଦୋଷ ଦଉଛ, ରୋଷ୍ଟ ମାନେ କରନି, ମୋ ଭିଡ଼ିଓଟା ଏଇଭଳିଆ ହେଇଛି, ମୋ ଫ୍ୟାମିଲି ଏତେ କହୁଛନ୍ତି, ସେତେ କହୁଛନ୍ତି, ଥରେ ସେଇ ଟାଇମରେ ତ ଭାବିବା ଦରକାର ନା। ଯେତେବେଳେ ତମେ ଫ୍ୟାମିଲି ତମ ମାନଙ୍କ ମନକୁ ଆଜି ଆସୁଛନ୍ତି, ସେଇ ଟାଇମରେ ଆସୁଥିଲେ କି ନାହିଁ? ଆଉ ସେଇ ଟାଇମରେ ଭାବିବା ଦରକାର, ଯଦି ମୁଁ ଗୋଟେ ପୁଅକୁ ମୁଁ ଖୋଲିକି କିଛି ଦେଖଉଛି, ସେ ପୁଅକୁ ମୁଁ ଭରସା ବିଶ୍ୱାସ କରିବି କେମିତି? ଏସବୁ ତ କେବେ ଭାବିନ ନା। ଯଦି ଭାବିଥାନ୍ତ, ଆଜି ତମକୁ ଏଇ ଭିଡ଼ିଓଟି ବନେଇବାକୁ ପଡିନଥାନ୍ତା। ବୁଝିଲେ ମ୍ୟାଡାମ?
ଯୋଉ ଟାଇମରେ ଏଇସବୁ ମୋ ସହ ଘଟିଥିଲା, ସେ ଟାଇମରେ ମୁଁ ସୋସିଆଲ ମିଡ଼ିଆରେ ପାଦ ଦେଇନଥିଲି। ସାୟଦ ମୁଁ 2 ବର୍ଷ ପରେ ସୋସିଆଲ ମିଡ଼ିଆରେ ପାଦ ଦେଲି, ଯୋଉଥିରେ କି ଆମ ନିଜର ହୋମ୍ ଟାଉନ୍ ରହୁଛି ଏନ୍ଏଲଜି ଗାର୍ଲ 01 ନାଁ ଯୋଉଟା କ୍ରିଏଟ୍ ହେଇଛି। ଏନ୍ଏଲଜି ମିନ୍ସ ରହୁଛି ନୀଳଗିରି, ଯୋଉଟାକି ଆମ ନିଜ ହୋମ୍ ଟାଉନ୍ରୁ ବିଲଙ୍ଗ କରୁଛି। ମୁଁ ଚାହିଁଲି କି ଲାଇଫ୍ରେ ମୁଁ ଯାହା ବି କିଛି ଭୁଲ କରିଛି, ତାକୁ ସାଇଡ଼୍ରେ ରଖିକି ମୁଁ ନିଜର ଗୋଟେ ନୂଆ ପେହଚାନ ଆଉ ନିଜର ଗୋଟେ ନାଁ କ୍ରିଏଟ୍ କରିବି।
ଆଚ୍ଛା, ତମେ ଏବେ କହିଲ ସେ ଯୋଉ ପୁଅଟି ଯୋଉ ଭୁଲଟି କରିଥିଲା ତା ଦଣ୍ଡ ସେ ପାଇଗଲା। ଆଚ୍ଛା, ତମେ ଯୋଉ ଭୁଲଟି କଲ, ତମେ ଏବେ ନିଜେ ମାନୁଛ ନା ତମେ ଭୁଲ କରିଛ ବୋଲି? ଲାଇଫରେ ତମେ ଯୋଉ ଭୁଲ କରିଛ ତାକୁ କେମିତି ସାଇଡ କରିକି ଅଲଗା କିଛି କରିବ। ତ ସେ ପୁଅ ସିନା ଦଣ୍ଡ ପାଇଗଲା, ତମେ ତ ଦଣ୍ଡ ପାଇନ ନା। ତମ ଭିଡ଼ିଓ ଲୁଚିକି ରହିଥିବ, ତମେ ଦଣ୍ଡ ପାଇବନି, ସେ ପୁଅ ତ ଦଣ୍ଡ ପାଇଗଲା। ଆଜ୍ଞା, ମନ ଇଚ୍ଛା ଆସିକି ପୁଅ ତ ତମର ଜବରଦସ୍ତ ଖୋଲି ଦେଇନଥିଲା ନା। ବୁଝିପାରୁଛ କି? ତ ତମେ ପୁଣି ଦଣ୍ଡ ପାଇବା ଦରକାର। ଭଗବାନ ଅଛନ୍ତି ନା, ଖାଲି ପୁଅକୁ ଦଣ୍ଡ ଦେବେନି, ଝିଅକୁ ବି ଦଣ୍ଡ ଦେବେ। ଏବେ ଦେଖ, ବିକି ପପ୍ ଆଉ ପ୍ରିୟଙ୍କା ସନମ ଦୁଇ ଜଣ ଯାକ ଦଣ୍ଡ ପାଇଲେ। ଆଉ ତାପରେ ରହିଲା କିଏ ନା ଇନଷ୍ଟା ତେଜୁ ଆଉ ସେ ଯୋଉ ସତରଖିଆ ଅମିୟ, ସେ ବି ଦଣ୍ଡ ପାଇଲା। ସେମିତି ତମେ, ସେ ପୁଅ ଦଣ୍ଡ ପାଇଥିଲା, ତମେ ଦଣ୍ଡ ପାଇବନି ବୋଲି ମାନେ କଣ କହୁନ? ସେଥିପାଇଁ ଭଗବାନ ଦେଖିଲେ ଆଉ କହିଲେ ଅଛି ଭିଡ଼ିଓଟା ମାନେ ଭାଇରାଲ ହବ ଆଉ। ବୁଝିପାରୁଛ କି?
କିନ୍ତୁ ଏବେ କିଛି ପିଲା ଅଛନ୍ତି ଯୋଉଟାକି ପାଷ୍ଟକୁ ନେଇକି ପ୍ରେଜେଣ୍ଟରେ ଏମିତି ଟାଇପ୍ର କିଛି କ୍ରିଏଟ୍ କରୁଛନ୍ତି, ଯୋଉଟାକୁ ନା ମୋ ଫ୍ୟାମିଲି ସହିପାରୁଛି ନା ମୁଁ ସହିପାରୁଛି।
ଭିଡ଼ିଓ କଲରେ ଯେତେବେଳେ ଖୋଲିକି ଦେଖଉଥିଲ, ସେତେବେଳେ କେମିତି ସହୁଥିଲ? କହିଲେ କହିବ କହିଦେଲା ହଁ।
ତ ବାଧ୍ୟରେ ଯୋଉ ଭିଡ଼ିଓ ମୁଁ ଆଜି ବନଉଛି, କେବଳ କହିବା ପାଇଁ ଚାହୁଁଛି ରୋଷ୍ଟର ମାନଙ୍କୁ, ମାନେ ତମେମାନେ କ'ଣ ଚାହୁଁଛ? ଗୋଟେ ଝିଅ ତା ଲାଇଫରେ କେବେ କ୍ୟାରିୟର ବନେଇ ନପାରୁ?
ହଁ, ଆମେ ସେଇଟା ଚାହୁଁଛୁ, ଗୋଟେ ଝିଅ ତା ଲାଇଫରେ ଯେମିତି କିଛି ନ କରିପାରୁ, କ୍ୟାରିୟର ଯେମିତି ବନେଇ ନ ପାରୁ, ଖାଲି ଖୋଲିକି
ଯୋଉ ଭୁଲ ସେ ଲାଇଫରେ 3 ବର୍ଷ 4 ବର୍ଷ ତଳେ କରିଥିଲା, ସେଇ ଲାଇଫରେ ସେ ବୁଡ଼ିକି ରହୁ, ତା ଲାଇଫରେ କେବେ ଉନ୍ନତି ନ କରିପାରୁ। କଣ ଚାହୁଁଛ ତମେ ମାନେ? ତମକୁ ଖାଲି ଗୋଟେ ୱାର୍ଡ କହିବି, ଦୁନିଆରେ ରେପ୍ ତ ହଉଛି, ବଟ୍ ରେପିଷ୍ଟକୁ ବି ତମେ ବଳିଗଲେ। ରେପିଷ୍ଟ ତ ରେପ୍ କରିଦେଇକି ସାଇଡ୍ ହେଇଯାଉଛି, କିନ୍ତୁ ତମେ ଯୋଉ କାମ କରୁଛ, ଗୋଟେ ଝିଅକୁ ଡେଲି ମାରିବା ସହିତ ସମାନ କରୁଛ। ମାନେ ଚାହିଁଲେ ବି, ମାନେ ସାହସ ଦେଇକି ଯଦି ଗୋଟେ ପାଦ ବଢିବା ପାଇଁ ବି ଚାହିଁବ ନା, ତମେ ମାନେ ତା ସାହସ ହିଁ ଭାଙ୍ଗି ଦଉଛ। ମାନେ କଣ ଚାହୁଁଛ?
ଆରେ, ତମେ ଭୁଲ କରିଛ, ତମ ଭୁଲର ଶାସ୍ତି ତମକୁ ମିଳିବ। ଏସବୁ ଯଦି ତମେ ଲୁଚେଇ ଦେଇଥାନ୍ତ ଆଗରୁ ନା, ଆଜି ଭାଇରାଲ ହେଇନଥାନ୍ତା ନା। ତାହେଲେ ତମକୁ ତ କେହି କହିନଥାନ୍ତେ ନା। ଆଜି ଭାଇରାଲ ହେଇଛି ବୋଲି ତ ତମକୁ କହିଛନ୍ତି ନା। ଆଉ ଏମିତି ତମର ଏକୁଟିଆ ନୁହଁ, ଏଠି ପାଞ୍ଚ ପାଞ୍ଚଟା, 10 10ଟା ଡେଲି ଡେଲି ଭାଇରାଲ ହଉଛି ଭିଡିଓ। ଡେଲି ଆମ ପାଖକୁ ଭିଡିଓ ଆସୁଛି। ଏ ଯୋଉ ରୋଷ୍ଟର ମାନଙ୍କୁ ତମେ ଦୋଷ ଦଉଛ, ତମ ଉପରେ ଭିଡିଓ ବନେଇବାର କାରଣ ମୋର ଏଇଆ, ତମ ଉପରେ ସେ ଭିଡିଓରେ ମୁଁ କରିନଥିଲି ଭିଡିଓ, ବୁଝିପାରୁଛ ନା? ତମେ ତ ଆସିକି ଆହୁରି କହିଦେଲ ଯୋଉ ସାମ୍ନାରେ, ଆହୁରି ତମର ଭିଡିଓ ଭାଇରାଲ ହବ, ଦେଖ।
ମାନେ ଗୋଟେ ଝିଅକୁ ମାରିଦବା ପାଇଁ ନା ଗୋଟେ ମା ପାଖରୁ କି ତା ବାପା ପାଖରୁ ତା ଗୋଟେ ଝିଅକୁ ଛଡେଇ ନବା ପାଇଁ?
ତଣ୍ଟି ଚିପି ମାରିଦବାଟା ଠିକ। ଟେଲି ମାରିବା ପାଇଁ ଆମେ ଚାହୁଁନୁ, ଡାଇରେକ୍ଟ ତଣ୍ଟି ଚିପି ମାରିଦବାଟା ଠିକ। ତାପରେ କଣ କହିବ ଦେଖି, ଆଗକୁ କହିଲ।
ପୁଅ ତ ଭାଇରାଲ କରିଦଉଛି, ସିଏ ସାଇଡ ହେଇକି ପଳେଇ ଯାଉଛି, ତା ନାଁ ଖରାପ ହଉନି। ବଟ୍ ଯୋଉ ଝିଅର ଯୋଉ ମାନେ ଯୋଉଟା ଭାଇରାଲ ହଉଛି, ସେଇଟାକୁ ନେଇକି ଏତେ ସାରା କଣ୍ଟ୍ରୋଭର୍ସି କରିବାର କଣ ଦରକାର? କଣ ମିଳୁଛି ଆପଣମାନଙ୍କୁ? ଟିକେ ଖୁସି?
ସବୁ କିଛି ମିଳିପାରୁଛି। ଆମେ କୌଣସି ଜିନିଷକୁ ଆଗକୁ ଆଣୁଛୁ ଏଥିପାଇଁ, ଦୁନିଆରେ ଆଉ କୌଣସି ଝିଅ ଯେମିତି ଏଇ ଭିଡିଓ ଦେଖିକିରି ତା ବୟଫ୍ରେଣ୍ଡକୁ ଖୋଲିକି ନ ଦେଖାଉ, ଯେମିତି ତମେ କରିଛ। ଯଦି ସିଏ କଲା, ତା ବୟଫ୍ରେଣ୍ଡ ଯଦି ଭାଇରାଲ କଲା, ଏଇଭଳିଆ ହବ, ଆମେ ରୋଷ୍ଟର ମାନେ ରୋଷ୍ଟିଂ କରିବୁ। ବୁଝିପାରିଲେ ତ? ଭଲ କର ଦେଖି, ଆମେ କୋଉମାନେ ରୋଷ୍ଟ କରିବୁ। କରିପାରିବନି ନା, ଭଲ କରିପାରିବନି। ଯଦି ଖରାପ କରିବ, ଯଦି କଲୁ, ତାହେଲେ କହିବ ଆମକୁ କରିଦେଲେ। ମୁଁ ବାରମ୍ବାର କହୁଛି, କୌଣସି ଝିଅ ଯଦି ତା ବୟଫ୍ରେଣ୍ଡକୁ ଭିଡ଼ିଓ କଲରେ କିଛି ଖୋଲିକି ଦେଖେଇଲା, ତାହେଲେ ସେଇଟାକୁ ରୋଷ୍ଟ ହବ ଆଉ ରୋଷ୍ଟର ମାନେ ସେଟାକୁ ରୋଷ୍ଟ କରିବେ। ଆଉ ସେଇଟା କ'ଣ ପାଇଁ କରିବେ? କାହିଁକି ନା ଆଉ ନେକ୍ସଟ ଟାଇମ୍ ଯେମିତି କୋଉ ଝିଅ ତା ବୟଫ୍ରେଣ୍ଡକୁ ଏମିତି ନ କରୁ କି ଭିଡ଼ିଓ ଭାଇରାଲ ନ କରୁ। ଏଥିପାଇଁ ଆମକୁ ଆଉ କିଛି ମିଳିବା ଦରକାର ନାହିଁ। ଗୋଟେ ଓଡ଼ିଶାରେ ଗୋଟେ ମାନ, ମର୍ଯ୍ୟାଦା, ସମ୍ମାନ ରହିବା ଦରକାର, ଯୋଉଥିପାଇଁ ଆଜିକାଲି ନାରୀମାନେ ବେଶୀ ବେଶୀରୁ ବେଶୀ ଉଦ୍ଧତ ହେଇଯାଉଛନ୍ତି। ବୁଝିପାରୁଛ ତ?
ଟିକେ ଖୁସି ପାଇଁ ଯଦି ଏବେ ମୁଁ କଣ ଏବେ ଏଇ ରିସେଣ୍ଟ ତ କହିବା ପାଇଁ ଗଲେ ବହୁତ ସାରା ଝିଅଙ୍କର ବହୁତ ସାରା ଏମଏମଏସ୍ ଭିଡ଼ିଓ ଭାଇରାଲ ହଉଛି। ତ ଆପଣ ମାନେ କଣ ଚାହୁଁଛନ୍ତି? ଗୋଟେ ଝିଅ ଯଦି ସୁଇସାଇଡ କରିଦବ, ଆପଣ ସହିପାରିବେ?
ତମେ କେବେ ଭାବିଛ, ଯଦି ତମେ ଏମିତି ଭିଡିଓ ତମର କେବେ ଭାଇରାଲ ହୁଏ, ତମ ବାପା ମା ଯଦି ସୁଇସାଇଡ କରିଦେବେ, ଏ କଥା ତମେ କେବେ ଭାବିଛ? ତାହେଲେ ତମେ କେମିତି ଦେଖେଇ ଦଉଛ? ଆମେ ଭାବିବୁ କଣ? ଆମେ କି? ଆମେ ତ ବାହାର ଲୋକ ନା, ଆମେ କଣ ଭାବିବୁ? ତମେ ଭାବିବା ଦରକାର। ବୁଝିପାରୁଛ ତ?
ଆପଣଙ୍କର ବି ଘରେ ଭଉଣୀ ଥିବ, ମା ଥିବ। ତ ଆପଣ ମତେ ଗୋଟେ କଥା କୁହନ୍ତୁ, ଆଜି ତ ଆପଣଙ୍କ ଭଉଣୀ ସାନ ଥିବ, ସାୟଦ ସେ କିଛି ଭୁଲ କରିନଥିବ। ବଡ ହେଲେ ଲାଇଫରେ ଯଦି ସିଏ ବି ଭୁଲ କରିବ, ତମେ ମାନେ ନିଜ ଘରୁ ବାହାରକୁ ବାହାରି ପାରିବନି, କାହିଁକିନା ତୁମେ ତ ନିଜେ ରୋଷ୍ଟ କରୁଛ ନା।
ଏଇ ତ ଆଉ ଟିକେ ଟିକେ କଥାରେ ଖାଲି ଭଉଣୀ ଆଡକୁ, ମା ଆଡକୁ, ଭାଇ ଆଡକୁ, ଫ୍ୟାମିଲି ଆଡକୁ ଯାଉଛ। ଆଉ ଶଳା ନିଜର ହଜାରେ ଗୁଣ ଥିବ, କିନ୍ତୁ ତମେ ଆଉ ଜଣଙ୍କ ଭଉଣୀ କି କଥା କହିବ, ସେ ପୁଣି ଭୁଲ ନ କରିଥିବ। ବୁଝିପାରୁଛ? ତମର ଏଇ ଗୁଣ ସବୁ, ଏଇ ଗୁଣ ହିଁ ସବୁ ଖରାପ କରୁଛି। ଆରେ, ଆମ ମା ଭଉଣୀ ମାନେ ଯଦି ସେ ସବୁ କାମ କରିବେ, ସେ ସବୁ କାମ କରିବେ କଣ ପାଇଁ? ହଁ, ଆମ ଘର ଦ୍ୱାରରେ ଆମ ମା ଭଉଣୀ ମାନେ ଏମିତି ସଂସ୍କାର ଶିଖି ନାହାନ୍ତି ଯେ ସେ ସବୁ କାମ କରିକି ଭିଡିଓ କଲ୍ କରିକି କୋଉ ଟୋକାକୁ ଦେଖେଇବେ। ବୁଝିପାରୁଛ ନା? ଆଉ ଏଥିପାଇଁ ଦେଖେଇବେନି, ଆମେ ଏଥିପାଇଁ ରୋଷ୍ଟ କରୁଛୁ ଯେ ସେମାନେ ବି ଚାହିଁବେ ଆମେ କିଛି ଗୋଟେ କରିବା ପୂର୍ବରୁ ଆମକୁ କିଏ ଟ୍ରୋଲ ନ କରୁ। ତମର ଏସବୁ ହଉଛି, ଆମେ ଏସବୁ କଲେ ସେମାନେ ସୁଧୁରିବେ। ମାଇଣ୍ଡକୁ ଟିକେ କଥାଟା ନିଅ।
ତ ତୁମେ ଯୋଉଠି ବାହାର ଝିଅଙ୍କୁ ରୋଷ୍ଟ କରିପାରୁଛ, ତାହେଲେ ନିଜ ଭଉଣୀର ଭିଡ଼ିଓ ଆସିବ ତୁମ ପାଖକୁ, ତୁମେ ତାକୁ ରୋଷ୍ଟ କରିପାରିବ? ତୁମର ସାହସ ହବ? ଏବେ ସାୟଦ ତୁମେ ତୁମ କ୍ୟାରିୟରରେ ମ୍ୟାରେଜ କରିନ, କିଛି ବି ତୁମ ସହିତ ହେଇନି। ସାୟଦ କିଛି ଦିନ ଗଲା ପରେ ଯେତେବେଳେ ତୁମେ ମ୍ୟାରେଜ କରିବ, ତୁମର ବି ଗୋଟେ ଝିଅ ହବ। ଯଦି ସେଇ ଝିଅ କିଛି ଲାଇଫରେ ଭୁଲ କରେ, ତୁମେ ମୁହଁ ଉଠେଇକି ରାସ୍ତାରେ ଚାଲିପାରିବ ତ?
ଆଗକୁ ଯଦି କୌଣସି ଝିଅ ଭିଡିଓ ଭାଇରାଲ କରେ, କେବଳ ଏଇ ତମ ଚାରି ପାଞ୍ଚ ଜଣ ଯୋଉ ଭିଡିଓ ଭାଇରାଲ ହେଇଛି ନା ଓଡିଶାରେ, ସେଇଥିପାଇଁ ତାଙ୍କ ଭିଡିଓ ଭାଇରାଲ କରନ୍ତି। ବୁଝିପାରୁଛ ନା? ଆଉ ଯଦି ତମ ଭିଡିଓ ଭାଇରାଲ ନ ହବ, ତାହେଲେ ସେ ଝିଅ କାହିଁକି ତାଙ୍କ ଭିଡିଓ ଭାଇରାଲ କରିବେ ନା? ଆମର ଝିଅ ହେଲେ ଆମ ଝିଅ କାହିଁକି ସେଭଳିଆ ଭିଡିଓ କରିବାକୁ ଯିବ ଯେ ଭାଇରାଲ କରିବ? ସେ ତ 100 ଥର ଦେଖିବେ ନା, ଏସବୁ ଜିନିଷ ଆମ ଦୁନିଆରେ ଚାଲୁନି ବୋଲି। ତ ଏସବୁ ଜିନିଷକୁ ଆଲାଉ କରିଦେଲେ ତାପରେ କଣ ହବ? ଆମ ଛୁଆ କଣ, ତାଙ୍କ ଛୁଆ ବି ଉଠିକି ସବୁ ଭିଡିଓ କରିବେ। ବୁଝିପାରୁଛ ତ? ତମ ଛୁଆ ବି ଉଠିକି ସବୁ ଭିଡିଓ କରିବେ।
ମୋ ମା ତ ଏମିତି କରିଥିଲା, ଆଉ ମୁଁ ଛାଡିବି କି? କଥାଟା ଟିକେ ବୁଝ, ଯୋଉ କଥା ସବୁ କହୁଛ ବୁଝ, ନିଜ ଭୁଲଟାକୁ ନିଜେ ଆଗ ସ୍ୱୀକାର କର।
ଏଇ କଥାଟା କେବଳ ରୋଷ୍ଟର ମାନଙ୍କ ପାଇଁ। କିଛିଟା ଭ୍ୟୁ ଆଉ କିଛି ପଇସା ଇନକମ୍ କରିବା ପାଇଁ ତମେ ତ ଗୋଟେ ଝିଅର ଇଜ୍ଜତ ନିଲାମ କରିବା ପାଇଁ ବି ପଛଉନ।
ଆମେ କାହା ଇଜ୍ଜତ ବିକୁନୁ ଭଉଣୀ, ଆମେ କାହା ଇଜ୍ଜତ ବିକୁନୁ। ରୋଷ୍ଟର ମାନେ କେବେ କାହା ଇଜ୍ଜତ ବିକନ୍ତିନି। ଭିଡିଓ ତ ସମସ୍ତେ କରନ୍ତି। ତମେ ଯେମିତି ଭିଡିଓଟି ବନେଇ ଦେଇଥିଲ, ତମ ଖୁସି ପାଇଁ ସେଟା ବନେଇଥିଲ ନା, ତମେ ଦେଖିବା ପାଇଁ। ଆମେ ସେମିତି ଖୁସି ପାଇଁ ଭିଡିଓ ବନଉଛୁ, ବୁଝିପାରୁଛ ତ? ତମ ଇଜ୍ଜତ ବିକିବାର ଆମର ଫାଇଦା କଣ ମିଳିବ ଆମକୁ? କିଛି ମିଳିବନି। ଆଉ ଏଇଟା ଯଦି ଭିଡିଓ ବନେଇକି ୟୁଟ୍ୟୁବରେ ସମସ୍ତେ କିଛି ଇନକମ କରୁଛନ୍ତି ନା, ତାହେଲେ କିଛି ଅସୁବିଧା ନାହିଁ ତ ତାଙ୍କ ମାନଙ୍କ ପାଇଁ। ତ ତମମାନେ ସବୁ ଭୁଲ କରୁଛ କାହିଁକି? ଏତେ ବାଟ ଯାଉଛ, ଏତେ ଟ୍ରୋଲ କାହିଁ ହଉଛ, ଏତେ ସ୍ୱୀକାର କାହିଁ କରୁଛ, ଏତେ ରୋଷ୍ଟିଂ କାହିଁ ହଉଛି ତମକୁ? ତ ଭାବିବା ଦରକାର ନା ପ୍ରଥମରୁ। ଯଦି ଏତେ ଜ୍ଞାନ ତମର ଅଛି, ଏତେ ଜ୍ଞାନ ବାଣୀ ଦଉଛ ଆସିକି, ପ୍ରଥମରୁ ଏସବୁ ଜ୍ଞାନ କୁଆଡେ ଯାଇଥିଲା? ଆଜି ରୋଷ୍ଟର ମାନେ କରିଦେଲେ, ଯେତେବେଳେ ତମେ ପଶିଗଲା, ସେତେବେଳେ ତମେ ଯାଇକିରି ଉତ୍ତର ଦଉଛ ରୋଷ୍ଟର ମାନଙ୍କୁ, ପୁଣି ରୋଷ୍ଟରଙ୍କ ମା ଭଉଣୀ ଆଡେ କଥାବାର୍ତ୍ତା କହୁଛ। ନିଜ ଇଜ୍ଜତ ଉପରେ ଆଗ ହାତ ଦେଖ, ନିଜ କେମିତି ବଞ୍ଚୁଛ, ତାପରେ ଅନ୍ୟ ଜଣଙ୍କ ମା ଭଉଣୀ କଣ କରିବ ସେଇଟା କହିବ ନା।
ତ ଏମିତି ଗୋଟେ ଦିନ ତ ଆସିଯିବ ଯୋଉଠି ତୁମ ନିଜର ସ୍ତ୍ରୀ, ମା, ଭଉଣୀ, ନିଜର ଝିଅ ବି ତାଙ୍କ ଇଜ୍ଜତ ବିକିବା ପାଇଁ ପଛେଇବନି। ତମମାନଙ୍କୁ କଣ କୁହାଯିବ?
ଆଚ୍ଛା ଭଉଣୀ, ସବୁ କଥା ଛାଡ, ମତେ ଗୋଟେ କଥା କୁହ, ଆମେ ରୋଷ୍ଟ କରିବୁ କାହାକୁ ତାହେଲେ? ଯଦି ଏଭଳିଆ ଭିଡିଓ କଲେ, ଆମେ ଯଦି ରୋଷ୍ଟ କଲେ ତମକୁ ପ୍ରୋବ୍ଲେମ ହଉଛି, ଆମେ ତାହେଲେ ରୋଷ୍ଟ କାହାକୁ କରିବୁ କହିଲ ଟିକେ? ଭଲରେ ଆମକୁ ଟିକେ ବୁଝେଇକି କହିଲ ଟିକେ।
ରୋଷ୍ଟ କର, ସେଇମାନଙ୍କୁ ରୋଷ୍ଟ କର ଯୋଉମାନେ ଖରାପ କାମ କରୁଛନ୍ତି, ଖରାପ କରୁଛନ୍ତି, କାହା ସହ ଖରାପ କରୁଛନ୍ତି।
ଆଉ ତମେ କଣ କରିଥିଲ? ଭଲ କରିଥିଲ। ତମେ ଭଲ କରିଥିଲ ବୋଲି ଆମେ ତମ ଭିଡିଓଟାକୁ ଇଏ କଲୁ। ତମେ ଭଲ କାମଟା ତ କରିଥିଲ, ଆମେ ତମ ଭିଡିଓକୁ ଭାଇରାଲ କରିବାକୁ ଚାହୁଁଛୁ ଆହୁରି ଅଧିକ ଅଧିକ ଅଧିକ। ଆଉ ତମର ଅସୁବିଧା କଣ ହଉଛି ଯେ ତମେ ଆମକୁ କହୁଛ କଥା ଯେ ଆମେ ମୋ ଭିଡିଓରେ ରୋଷ୍ଟ କରନି, ତମର ମା ଭଉଣୀ ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି? ତମେ ତ ଭଲ ଭିଡିଓ କରିଥିଲ ବୋଲି ଆମେ ତମ ଭିଡିଓଟାକୁ ଭାଇରାଲ କରୁଛୁ ନା, ରୋଷ୍ଟ କରୁଛୁ ନା। ଅସୁବିଧା କଣ? ତମେ କହୁଛ ନା ଭଲ ଭିଡିଓକୁ କର ବୋଲି, ରୋଷ୍ଟ କର, ଆମେ ଭଲ ଭିଡିଓଟାକୁ ରୋଷ୍ଟ କରୁଛୁ। କଣ ଅଛି ଏଇଟାରେ?
ବଟ୍ ଏମିତି କାହାକୁ ରୋଷ୍ଟ କରନି ଯୋଉଠିକି ତାଙ୍କ ନିଜର ପର୍ସନାଲ ମ୍ୟାଟରକୁ ନେଇକି ତମେ ମାନେ ରୋଷ୍ଟ କରିବ। ଗୋଟେ ଝିଅ ସବୁବେଳେ ଚାହେଁ ନା ନିଜ ଯାହାକୁ ସେ ଭଲ ପାଉଛି କେବଳ ସେ ତା ସହିତ ରହୁ। ଗୋଟେ ପୁଅ ବି ସେଇଟା ଚାହେଁ କି ମୋ ସହିତ ସେ ରହୁଛି ମାନେ ସେ ଲୟାଲିଟି ଟେଷ୍ଟ ବି ଦଉ।
ଆଚ୍ଛା, ଟେଷ୍ଟ, ଗୋଟେ ପୁଅ ଚାହୁଁଛି ଟେଷ୍ଟ କରୁ, ଆଉ ତମେ ଚାହୁଁଛ ସେମିତି ଟେଷ୍ଟର ଭାଗ ମାପ ସବୁ ଜାଣ, ତାପରେ ମୁଁ ତାକୁ ବାହା ହେବି। ଆଉ ଏସବୁ ଆସିକି ତମେ ସୋସିଆଲ ମିଡିଆରେ କହୁଛ ଯେ ଆମେ ତମେ ଟେଷ୍ଟ କରୁଥିଲ। ଓ, ତାହେଲେ ଆମର ଭୁଲ ହେଇଯାଇଛି ଭାଇ। ଶଳା ଭୁଲ ହେଇ ଆମେ ଶଳା ରୋଷ୍ଟର ମାନେ ଶଳା ତମ ମାନଙ୍କୁ ଲାଜ ଲାଗୁନି? ତମ ମାନେ ଶଳା ଭୁଲ କରୁଛ ସବୁ। ତମ ମାନେ କାହିଁ ଝିଅ ମାନଙ୍କ ପିଛରେ ପଡିଛ ରେ? କାହା ଭିଡିଓ ଭାଇରାଲ ହେଲା, କଣ ହେଲା?
ତ ଗୋଟେ ଝିଅ ଯଦି ଲୟାଲିଟି ଟେଷ୍ଟ ପାଇଁ କି ଭଲ ପାଇବାରେ କି ବିଶ୍ୱାସରେ ସେ ଏଇସବୁ କିଛି କରି ବି ଦଉଛି ନା, ତ ମାନେ କଣ ସେଇଟାକୁ ପଦାରେ ପକେଇଲେ ତମମାନଙ୍କ ଆତ୍ମା ଶାନ୍ତି ହେଇଯାଉଛି?
କୁହ, ଆତ୍ମା ଶାନ୍ତି ହଉଛି ତ କାହିଁ କରୁଛ ଭିଡିଓ? ଆଉ କଣ କହୁଛ କହିଲ ଭଉଣୀ?
ତୁମେ ନିଜକୁ କଣ ଭାବୁଛ? ଗୋଟେ ଝିଅର ଇଜ୍ଜତ ବିକିକି ତମକୁ ଲାଇଫରେ ଖୁସି ମିଳିବ? ଲାଇଫରେ ସ୍ୱର୍ଗରେ ଜାଗା ମିଳିଯିବ? ନା, ତମମାନଙ୍କୁ ନର୍କରେ ବି ଜାଗା ମିଳିବନି।
ନାଇଁ ଭଉଣୀ, ଏତେ ଅଭିଶାପ ରୋଷ୍ଟର ମାନଙ୍କୁ ଦିଅନି, ସେ ଉପରକୁ ଯାଇକିରି ଭଲରେ ରହିପାରିବେନି ଭଉଣୀ। ତମେ କିନ୍ତୁ ଭଲ କାମ କରିଛ, ତମେ ଭଲରେ ରୁହ। ତମେ ରୋଷ୍ଟର ମାନଙ୍କୁ ଜମା ବି ଅଭିଶାପ ଦିଅନି। ତମେ ଯେତେ ଖୋଲିକି ଦେଖାଉଛ ଦେଖାଅ, ଆଉ ରୋଷ୍ଟର ମାନେ ତମକୁ ରୋଷ୍ଟ କରିବେନି, ବୁଝିଲ?
ବାସ୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଝିଅମାନଙ୍କ ପାଇଁ ଖାସ କରିକି। ତ ଲାଇଫରେ ଦେଖ, ମୁଁ ଭୁଲ କରିଥିଲି ବୋଲି ମୁଁ ଯେତେ ଆଗକୁ ଯାଏ ନା, ମୋ ପାଷ୍ଟ ଆସିକି ସବୁବେଳେ ମୋ ସାମ୍ନାରେ ହିଁ ଠିଆ ହବ। ମୁଁ ଭୁଲ କରିଛି, ବାସ୍ ସେଇଟାକୁ ନେଇକି ଲାଇଫରେ ସମସ୍ତେ ମୋତେ ଖରାପ ଭାବୁଥିବେ। ତ ମୁଁ ସେଥିପାଇଁ ତମମାନଙ୍କୁ କହୁଛି, ତମମାନେ ଭଲ ପାଅ, କେହି କହିବେନି। ବଟ୍ ଯାହାକୁ ଭଲ ପାଉଛ ତାକୁ ମ୍ୟାରେଜ କର। ଯୋଉ ପୁଅ ବି ଏ ଭିଡ଼ିଓ ଦେଖୁଛି, ଯାହାକୁ ତମେ ଭଲ ପାଉଛ ତାକୁ ମ୍ୟାରେଜ କର। ଏମିତି ନୁହେଁ କି ତା ଦେହକୁ ଭଲ ପାଇବ, ଏମିତି ସେମିତି ଭିଡ଼ିଓ ନବ, ଦେନ୍ ତାପରେ ଯେତିକିବେଳେ କିଛି ବି ଫଲ୍ଟ କାହାରି ରହିବ, ତମେ ଅଲଗା ହେଇଯିବ, ତ ତମେ ତାକୁ ବ୍ଲାକମେଲିଂ କରିବ, ତାକୁ ଧମକେଇବ, ତାକୁ ଟର୍ଚର କରିବ, ଯେମିତି ସେ ତମ ସହିତ ରହୁ ବା ତମକୁ ଛାଡୁ। ମୁଁ ଏ ଭିଡ଼ିଓ ଏଥିପାଇଁ ବନେଇଥିଲି, ଲାଇଫରେ କେହି ଏ ଭୁଲ ନ କରନ୍ତୁ।
ବାସ୍, ନିଜ ଭୁଲର, ନିଜେ ଯୋଉ ଭୁଲଟା କରିଛ ନା, ସେ ଭୁଲଟା ଯଦି ସ୍ୱୀକାର କରିବ ନା, ତାହେଲେ ଭଗବାନ ବି ତମକୁ ମାଫ କରିଦେବେ, ବୁଝିପାରିଲ ତ? ରୋଷ୍ଟର ମାନେ କିଏ କି? ଆମେ ଯୋଉ ରୋଷ୍ଟର ମାନେ, ଆମେ ସବୁ କିଏ କି? ଯେତେ ବି ତମେ ମାନେ ସବୁ ରୋଷ୍ଟରଙ୍କୁ ଖରାପ ଭାବୁଛ ନା, ଆଉ ତାଙ୍କ ମା ଭଉଣୀ ମାନଙ୍କୁ କହୁଛ ନା, ପ୍ରକୃତରେ ତମେ ସତ କଥା ଭାବ, ଯଦି ରୋଷ୍ଟର ମାନେ ଗୋଟେ ଖରାପ ଜିନିଷ ସାମ୍ନାକୁ ଆଣିକି ତାକୁ ହିଟ୍ କରାଉଛନ୍ତି, ଯେ ରୋଷ୍ଟ କରିକି ଆଉ ଟିକେ ଜାଳୁଛନ୍ତି, ତାହେଲେ ପ୍ରତ୍ୟେକ ଲୋକ ସୁଧୁରିବେ ଯେ ଆମେ ଏସବୁ ଜିନିଷ କଲେ ଆମକୁ ରୋଷ୍ଟ ହବ, ଗାଳି ହବ, ନା ରେ ଏସବୁ ଆମେ କରିବୁନି। ଏଥିପାଇଁ ରୋଷ୍ଟର ମାନେ କରନ୍ତି ଭିଡିଓ। କେବେ ରୋଷ୍ଟର ମାନଙ୍କୁ ଖରାପ ଭାବନ୍ତୁନି ଆଜ୍ଞା। ଯେତେବେଳେ ରୋଷ୍ଟର ମାନଙ୍କୁ ଖରାପ ଭାବୁଛ ନା, ରୋଷ୍ଟର ମାନେ ତମର କଣ ଅସୁବିଧା? ତମର ତ କାହିଁ ଭଲ ଭିଡିଓରେ କେହି ରୋଷ୍ଟ କରୁନାହାନ୍ତି, ତମର ଖରାପ ଭିଡିଓ ଦେଖିଲେ ବୋଲି ତ ରୋଷ୍ଟ କଲେ ନା। ଆରେ ଏକା ବେଳକେ ଓଡିଶାରେ ପାଞ୍ଚ ପାଞ୍ଚଟା ଝିଅଙ୍କର, ଯୋଉମାନଙ୍କର ପୁଣି ମୁହଁ ଫେସ୍ ଭ୍ୟାଲୁ ଅଛି, ସେମାନଙ୍କର ଭିଡିଓ ଡାଇରେକ୍ଟ ଭାଇରାଲ ହେଇଗଲା, ଯୋଉଥିପାଇଁ ରୋଷ୍ଟର ମାନେ ରୋଷ୍ଟିଂ କରିବା ଆରମ୍ଭ କଲେ। ଆଜ୍ଞା, ଖାଲି ଓଡ଼ିଶାରେ ରୋଷ୍ଟ ହଉନି, ସବୁଠି ରୋଷ୍ଟ ହଉଛି। ତ ଲୋକମାନେ ଚାହୁଁଛନ୍ତି କେମିତି ଭଲରେ ସମସ୍ତେ ରୁହନ୍ତୁ। ରୋଷ୍ଟର ମାନେ କେବେ କୋଉ ଝିଅ କିମ୍ବା କୋଉ ଭଉଣୀକୁ ନେଇକିରି, କୋଉ ମାକୁ ନେଇକିରି କେବେ ଚାହୁଁନାହାନ୍ତି କିଛି ଖରାପ ଉଦ୍ଦେଶ୍ୟ କରିବା ପାଇଁ। କେବଳ ଖରାପ କାମ, ପେଟ, ନାହି, ଅଣ୍ଟା ସବୁ ଦେଖେଇକି ତମେ ଯୋଉ ଜିନିଷଟାକୁ ପଦାରେ ବାହାର କରୁଛ ନା, ରୋଷ୍ଟର ମାନେ ସେଟାକୁ ହିଁ ରୋଷ୍ଟ କରୁଛନ୍ତି। ରୋଷ୍ଟର ମାନେ ତ ତମ ଦେହରୁ କପଡା ଖୋଲିକି ରୋଷ୍ଟ କରୁନାହାନ୍ତି ନା, ତମେ କପଡା ଖୋଲୁଛ ବୋଲି ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି। ଯଦି ଟିକେ ମଣିଷ ଗନ୍ଧ ତମରେ ବାଜିଥିବ ନା, ମୋର କଥା ବୁଝିପାରିବ। ମୁଁ ଏତେ କହିଲି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହବା।